ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସାର୍କେଲ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜିର ରିକ୍ୱାରମେଣ୍ଟଟି ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟ ପାଇଁ ପାରଳାଖେମୁଣ୍ଡି ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟଟି ବାହାରି କରି ଆସିଛି। ଠିକ୍ ଅଛି, ଗଜପତି ଡିଷ୍ଟ୍ରିକ୍ଟର ପାରଳାଖେମୁଣ୍ଡି ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟଟି ବାହାରି କରି ଆସିଛି। ଦେଖନ୍ତୁ, ପୋଷ୍ଟ ନାମ ଯଦି ଆପଣଙ୍କୁ କହିବା, ଜୁନିୟର କ୍ଲାର୍କ, ଟାଇପିଷ୍ଟ ଆଉ ଷ୍ଟେନୋ ପାଇଁ ରିକ୍ୱାରମେଣ୍ଟ ବାହାରି କରି ଆସିଛି। ଜାଣିଛନ୍ତି ତାହେଲେ ଏଠି ଆପଣଙ୍କୁ କେଉଁଠି ଆପଣଙ୍କ ରିକ୍ୱାରମେଣ୍ଟଟି ରହିବ? ରିକ୍ୱାରମେଣ୍ଟଟି ଆପଣଙ୍କର ରହିବ Office of the District Judge ଗଜପତିରେ ଆପଣଙ୍କର ରିକ୍ୱାରମେଣ୍ଟଟି ରହିବ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଜଜ୍ରେ ଆପଣଙ୍କ ପ୍ରିଭିୟସ୍ ଭିଡ଼ିଓରେ ବହୁତ ଗୁଡ଼ିଏ ରିକ୍ୱାରମେଣ୍ଟ ଆପଣଙ୍କର ବାହାରି କରି ଆସିଛି। ଦେଖନ୍ତୁ, ଭେରିୟସ୍ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ତ ୟାର ମୁଁ ଆପଣଙ୍କୁ କହିଦେଉଛି ସିଲାବସ୍। ଠିକ୍ ଅଛି, ମନେ ରଖନ୍ତୁ, ସିଲାବସ୍ ଆଉ ସାଲାରୀ। ଠିକ୍ ଅଛି, ସିଲାବସ୍ ଆଉ ସାଲାରୀ ଆପଣଙ୍କର ସେମ୍ ରହିବ। ତ ସେଟା ମୁଁ ଆପଣଙ୍କୁ କହୁନାହିଁ, ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ପ୍ରୋଭାଇଡ଼ କରିଦେବି ଆପ୍ଲିକେସନ୍ଟି, ଆପଣ ସେଇଠି ଯାଇ ଦେଖିଦେବେ। ଠିକ୍ ଅଛି, ତ ସିଲାବସ୍ ଆଉ ସାଲାରୀ ଆପଣଙ୍କର ସେମ୍ ରହିଛି। ତ ପ୍ରିଭିୟସ୍ ଭିଡ଼ିଓରେ ବି ଆପଣ ଦେଖିପାରିବେ। ଠିକ୍ ଅଛି, ସାଲାରୀ ଆଉ ସିଲାବସ୍ ସେମ୍ ରହିଛି, ତ ସେଇଟା ମୁଁ ଆପଣଙ୍କୁ କହୁନାହିଁ। ଠିକ୍ ଅଛି, ତ ଯିବା। ଠିକ୍ ଅଛି, ପୋଷ୍ଟ ଯଦି ଆପଣ କହିବା, ଟୋଟାଲ୍ ପୋଷ୍ଟ ଆପଣଙ୍କର ଦେଖନ୍ତୁ 15ଟି ଆପଣଙ୍କର ପୋଷ୍ଟ ବାହାରିଛି। ଜୁନିୟର କ୍ଲାର୍କରେ ଆପଣଙ୍କର ଆଠଟି, ଠିକ୍ ଅଛି, ଟାଇପିଷ୍ଟରେ ଆପଣଙ୍କର ତିନୋଟି ଆଉ ଷ୍ଟେନୋରେ ଆପଣଙ୍କର ଚାରୋଟି। ଠିକ୍ ଅଛି, ଟୋଟାଲ୍ ଆପଣଙ୍କ 15ଟି ପୋଷ୍ଟର ଭ୍ୟାକେନ୍ସି ବାହାରିଛି। ଠିକ୍ ଅଛି, ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ସବୁଥିରେ ସେମ୍ ରହିଛି। +2 ପାସ୍ କରିଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ, ଆଉ ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ଡିସିଏର ଥିଲେ ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହେଇପାରିବେ। ଦୁଇଟା ଆପଣଙ୍କ ଦରକାର, +2 ସାର୍ଟିଫିକେଟ୍ ଆଉ ଡିସିଏ ସାର୍ଟିଫିକେଟ୍ ଥିଲେ ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହେଇପାରିବେ। ଏଜ୍ ଲିମିଟ୍ କଥା ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କୁ 18ରୁ 38 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। 18ରୁ 38 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହେଇପାରିବେ। ଆପ୍ଲିକେସନ୍ ଫି କଥା ଯଦି କହିବା, ଦେଖନ୍ତୁ, ଆପଣ ଏଇଠି ଆପ୍ଲିକେସନ୍ ଫି ନିଆହେଉଛି 100 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ପଡ଼ିବ। ଦେଖନ୍ତୁ, କ'ଣ କୌଣସି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଆପ୍ଲିକେସନ୍ ଫି ନିଆଯାଉନାହିଁ, କିନ୍ତୁ ଆପଣଙ୍କ ଗଜପତି ଡିଷ୍ଟ୍ରିକ୍ଟରେ ଆପ୍ଲିକେସନ୍ ଫି ନିଆହେଉଛି। ଠିକ୍ ଅଛି, ତାପରେ ଯିବା ଆପଣଙ୍କର ଏକ୍ଜାମ୍। ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନରେ ଆପଣଙ୍କୁ ଖାଲି ସିମ୍ପଲ୍ରେ ବୁଝେଇ ଦେଉଛି। ଜୁନିୟର କ୍ଲାର୍କ ପାଇଁ ଆପଣ 445 ମାର୍କର ଏକ୍ଜାମ୍ ହେବ, ଟାଇପିଷ୍ଟ ପାଇଁ 285 ମାର୍କର ଏକ୍ଜାମ୍ ହେବ ଆଉ ଷ୍ଟେନୋ ପାଇଁ 285 ମାର୍କର ଏକ୍ଜାମ୍ ହେବ। ସେଇ ଭିତରୁ 45 ମାର୍କର ଆପଣ କ୍ଲାର୍କର ଭାଇବା ହେବ। ଠିକ୍ ଅଛି, 35 ମାର୍କର ଟାଇପିଷ୍ଟ ଆଉ ଷ୍ଟେନୋର ଆପଣଙ୍କର ଭାଇବା ହେବ। ଠିକ୍ ଅଛି, ତ ଟାଇପିଷ୍ଟ ଆଉ ଷ୍ଟେନୋର 250 ମାର୍କର ଆପଣଙ୍କ ରିଟିନ୍ ଏକ୍ଜାମ୍ ହେବ। ଠିକ୍ ଅଛି, ଆଉ 400 ମାର୍କର ଆପଣଙ୍କ କ୍ଲାର୍କ ପାଇଁ ରିଟିନ୍ ଏକ୍ଜାମ୍ ହେବ। ଠିକ୍ ଅଛି, ତ ଆପଣ ଅଫଲାଇନ୍ ମାଧ୍ୟମରେ ଫର୍ମଟିକୁ ପକାଇବେ, ସେଟା ଆପଣ ଜାଣିଛନ୍ତି। ପ୍ରିଭିୟସ୍ ବହୁତ ଭିଡ଼ିଓରେ ମୁଁ ଏରେ ଏଇ ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ର ଅପଡ଼େଟ୍ ପ୍ରିଭିୟସ୍ ଭିଡ଼ିଓରେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଦେଇଛି। ତ ଏଟା ଅଫଲାଇନ୍ ମାଧ୍ୟମରେ ଆବେଦନ ହେଉଛି। ଏଡ୍ରେସଟି ଆପଣଙ୍କୁ କହିଦେଉଛି, ଦେଖନ୍ତୁ, Office of the District Judge, Gajapati. ଠିକ୍ ଅଛି, ମନେ ରଖନ୍ତୁ, Office of the District Judge, Gajapati, Paralakhemundi, S post, Paralakhemundi, District Gajapati, pincode 761200। ଠିକ୍ ଅଛି, ପିନ୍କୋଡ଼୍ 761200। ଠିକ୍ ଅଛି, ଆପଣଙ୍କ ଆପ୍ଲିକେସନ୍ ଆପଣଙ୍କ ଯେଉଁ ଅଫିସିଆଲ୍ ନୋଟିଫିକେସନ୍ରେ ମେନସନ୍ ହେଇଛି, ସେ ଅଫିସିଆଲ୍ ନୋଟିଫିକେସନ୍ଟା ମୁଁ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ରେ ଦେଇଦେବି। ଠିକ୍ ଅଛି, ଆଉ ଥରେ ଆପଣଙ୍କୁ କହୁଛି, ଆଉ ଗୋଟେ ଛାଡ଼ି ଦେଇଛି। ଦେଖନ୍ତୁ, ଆପଣଙ୍କ ଯେଉଁ 100 ଟଙ୍କା ଆପ୍ଲିକେସନ୍ ଫିଟା ପଡ଼ିବ, ସେଟା ଆପଣ ଟ୍ରେଜେରୀ ଚାଲାଣ ମାଧ୍ୟମରେ କରିବେ। ଦେଖନ୍ତୁ, ସ୍କ୍ରିନ୍ ସଟ୍ରେ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଆଡ୍ରେସ୍ରେ ଆପଣ ଟ୍ରେଜେରୀ ଚାଲାଣଟି ଆପଣ କରିବେ। ଠିକ୍ ଅଛି, ଆଉ ଥରେ କହିଦେଉଛି, ଆପଣଙ୍କ 15ଟି ପୋଷ୍ଟ ପାଇଁ ଆପଣଙ୍କର ଜୁନିୟର କ୍ଲାର୍କ, ଟାଇପିଷ୍ଟ ଆଉ ଷ୍ଟେନୋ ପାଇଁ ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କ ରିକ୍ୱାରମେଣ୍ଟ ବାହାରି କରି ଆସିଛି। ତ ଯେଉଁମାନେ ବି ପୋଷ୍ଟ ପାଇଁ ଇଲିଜିବୁଲ୍ ଅଛନ୍ତି, +2 ପାସ୍ କରିଥିବେ ଆଉ ଡିସିଏ ସାର୍ଟିଫିକେଟ୍ ଯେଉଁମାନଙ୍କର ଥିବ, ସେମାନେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଆଉ ଗୋଟେ ଦେଖନ୍ତୁ, ଏଇଠି ବହୁତ ପିଲା କନଫ୍ୟୁଜ୍ ହେଉଥିବେ। ଦେଖନ୍ତୁ, ଗଜପତି ଡିଷ୍ଟ୍ରିକ୍ଟରେ ବାହାରିଛି ମାନେ ଗଜପତି ପିଲା ହିଁ ଆପ୍ଲାଏ କରିପାରିବେ ନାହିଁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଠିକ୍ ଅଛି, ମନେ ରଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଠିକ୍ ଅଛି, ଏଇଟା ସବୁବେଳେ ମନେ ରଖନ୍ତୁ। ଆଉ ଗୋଟେ ମନେ ରଖନ୍ତୁ, ଏମିତି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ବାହାରି ବାହାରି ବର୍ତ୍ତମାନ ଯିବ। ଦେଖନ୍ତୁ, 15ରୁ 20, 15, 10ରୁ 15ଟା ଡିଷ୍ଟ୍ରିକ୍ଟ ପାଇଁ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେଇଛି। ଠିକ୍ ଅଛି, ଷ୍ଟେନୋ, ଜୁନିୟର କ୍ଲାର୍କ, ଟାଇପିଷ୍ଟ ପାଇଁ ଆପଣଙ୍କର ଅଲରେଡ଼ି ବାହାରି ଯାଇଛି। ଠିକ୍ ଅଛି, 10ଟାରୁ ଉପରେ ଡିଷ୍ଟ୍ରିକ୍ଟ ହେବ ଆପଣଙ୍କର ବାହାରି ଯାଇଛି। ଠିକ୍ ଅଛି, ଆହୁରି ଆପଣଙ୍କର ବାହାରି ବାହାରି ଯିବ। ଠିକ୍ ଅଛି, ତ ମନେ ରଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଗଜପତି ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଜୁନିୟର କ୍ଲାର୍କ, ଟାଇପିଷ୍ଟ ଆଉ ଷ୍ଟେନୋ ପାଇଁ ରିକ୍ୱାରମେଣ୍ଟ ବାହାରିଛି। କେଉଁଥିରେ ନା ଡିଷ୍ଟ୍ରିକ୍ଟ ଜଜ୍ରେ ଆପଣଙ୍କର, ଅଫିସ୍ ଅଫ୍ the district ଜଜ୍ରେ ଆପଣଙ୍କର ରିକ୍ୱାରମେଣ୍ଟଟି ବାହାରିଛି ଗଜପତି ଡିଷ୍ଟ୍ରିକ୍ଟ ପାରଳାଖେମୁଣ୍ଡି ତରଫରୁ। ତ ଇନଫର୍ମେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, କାରଣ ଜେନ୍ୟୁନ୍ ନୋଟିଫିକେସନ୍ର ଅପଡ଼େଟ୍ ଆମ ଚ୍ୟାନେଲରେ ହିଁ ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।